Welcome to my YouTube channel Rani Lifestyle. ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ପଣା ସଂକ୍ରାନ୍ତି। Happy Pana Sankranti to all of you. ସମସ୍ତେ ଭଲରେ ଖୁସିରେ ଥାଅ, ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ କ'ଣ କହିବି, ଆଜି ହେଲା ପଣା ସଂକ୍ରାନ୍ତି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ତ ବାହାରି ସାରିଲିଣି ମନ୍ଦିର ଯିବି ବୋଲି। ମନ୍ଦିର ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଆଉ ଇଏ ଆସିସାରିଲାଣି, ଆମ ସହିତ ମନ୍ଦିର ଯିବା ଆସି। କେଜି ଆସିସାରିଲାଣି, ହାଇ କହିଦେ।
ହାଇ।
କେଜି ଆସିସାରିଲାଣି, ଏବେ ଯିବ ଆମ ସହିତ ମନ୍ଦିର। ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ମୁଁ ଆସିବା ଟାଇମ୍ରେ ହିଁ ସେ ପଳେଇଲା। ଛାଡ଼ନ୍ତୁ ଗାଈ, ମୁଁ ଆପଣଙ୍କୁ ଦେଖାଉଛି ଜଗା। ଗାଇସ୍, ଆମର ପୂଜା ଏବେ ସରିଯାଇଛି। ଆଉ
ଆସ।
ଏଠି ମୋ ମା ପୂଜା କରିଛି। ହେ ଗାଇସ୍, ଆମର ଏଠି ଆମ୍ବର ଏଇଟା କ'ଣ କରିବ? ଆମ୍ବୁଲ। ଚାଲନ୍ତୁ ଯିବା ବାଡ଼ିକୁ। ଦେଖନ୍ତୁ ଗାଇସ୍, ମୁଁ ଯାଉଛି। କଳା ଦେଖାଯାଉଛି। କ'ଣ?
ସବୁ ଏଇଟା ଦେଖିଦିଅ, ସେଇଟା ଦେଖିଦିଅ।
ବେଲପତ୍ର ଅଛି ନା, ଆଣିବା।
ଟିପିବି ତ? ଟିପି ସାରିଲିଣି, ଆଉ ଟିପିବି ନା?
କ୍ୟାମେରା ଧରିପାରୁନି ଭଲସେ। ଗୋଟିଏ ବେଲପତ୍ର ନେଇକି କ'ଣ ମୋ ମାଆକୁ ଧରିମି? ଚାଲ ଯିବା। ଧରିପାରୁନି ତାକୁ କ'ଣ କହିବୁ ଆଉ? ସବୁ କଥାରେ ଆଗେ, ଏଇ କଥାଟା କିଛି ଜାଣିନି ସେ। ଚାଲ ଦେଖିବା ମୋ ମା ଦାଣ୍ଡରେ ପଣା ଦେଉଛି। ଶୀଘ୍ର ଶୀଘ୍ର ଶୀଘ୍ର। ଏବେ ଆମେ ଯାଉଛୁ ମନ୍ଦିର। କ'ଣ ହଉଛି? ମୁଁ ତାକୁ କହିଲି ନିଜେ ମାନେ ମୋତେ ଦେଖା ବୋଲି କ୍ୟାମେରାଟା, ସେ ନିଜେ ଦେଖିକି କ'ଣ ହଉଛି ପାଗଳ ସମାନେ, କୁଆଡ଼େ ନା କୁଆଡ଼େ କ୍ୟାମେରା ଦେଇଦେଉଛି। ଗାଇଜ, ଏବେ ଆମେ ଏଠି ବସିଛୁ। ମୋ ମା ଯାଇଛି ପୂଜା କରିଦେବେ।
ଦେଖ, ଦେଖିଲ ନା? ଆଜି ଆମେ ମନ୍ଦିର ଆଇଛୁ, ଧୂପକାଠି ନେଇକି ଆଇଛୁ। ଏଇଠି ଗନେ ପଦାର ମନ୍ଦିର ଆଇଛୁ, ଧୂପକାଠି ନେଇକି ଆଇଛୁ। ଏଇଠୁ ଘରକୁ ଗଲେ ଯିମୁ ଆର ନଠୁଆ କତିକି, ପୁଣି ସେଇଠି ଭୋଗ କରିକି ଘରକୁ ଆସିବୁ। Hello guys, welcome.
ପହଞ୍ଚିକି ପହଞ୍ଚିସାରିଲିଣି, ଏବେ ଆମେ ଖାଉଛୁ। ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ଖାଉଛି। ବରା, ଏଇଟା ଗୁଲଗୁଲା, ଏଇଟା ପୁରୀ, ପିଠା, ତରକାରୀ ହେଲା।
ହେଲା ନା?
ତୁ ଚୁପଚାପ ଆସିବ, ତୁ ଅଧିକା କଥା। ଗୋଟେ ଭିଡ଼ିଓ କ୍ୟାମେରା ସେ କାଳେ ଧରିପାରିବନି। ବହକା ଉତ୍ପାତ ହଉଥିଲା, ଉତ୍ପାତ। କି ଗରମ!
ବାଲୁ ବାଲୁ।
ଉଡ଼ିଗଲା। दीवाना मुझे पहचाना। ଇଏ ଗୋଟେ। ଚલો ତ guys, ଖାଇବା। ପୁରୀରୁ ଷ୍ଟାର୍ଟ।
ଗରମ ହେଇଛି ନା?
ଏ ବୁଢ଼ୁଆ।
ଓହେ।
ମୁଁ ଖୁଆଇ ଦଉଛି। ମା ମୋ ପାଇଁ ଆଣିଦେଇଛି ପଣା। ହୁଁ।
ତୁ ପିଉନୁ, ପିଇସାରେ। ଏଇନା ତୋର ଏଇ ଭାଙ୍ଗ ପିଇବୁ ବୋଲି ପାଗଳ ହଉଥିଲୁ। ମୁଁ କହିଲି ଯାଏଁ ସେଠିକି।
ହୁଁ।